Hello guys, welcome back to YouTube channel.
Actually ଆମେ ବହୁତ ଦିନ ହେଲା ଭୁବନେଶ୍ୱର ନଥିଲୁ ଆଉ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଶାଳପତ୍ର ଟ୍ରାଏ କରିଥିଲୁ, ସେତେବେଳେ ଆମେ ବାମ୍ବୁ ମଟନ୍ ଟ୍ରାଏ କରିଥିଲୁ। ବଟ୍ ଏବେ ଆମେ ଶୁଣିବାକୁ ପାଇଲୁ କି ଏଇଠି ଏବେ ବାମ୍ବୁ ଦେଶୀ ଚିକେନ୍, ବାମ୍ବୁ ପନିର, ବାମ୍ବୁ ମସରୁମ୍ ଆଉ ତନ୍ଦୁରୀ ମହାରାଜା, ମାନେ ଗୋଟା କୁକୁଡ଼ା ପୋଡ଼ା ବି ହେଉଛି। ତ ଆମେ ବହୁତ ଏକ୍ସାଇଟେଡ୍ ହେଇଗଲୁ, ତ ସେଥିପାଇଁ ଆସିଯାଇଛୁ ଏଠି ଆଜି ଟ୍ରାଏ କରିବା ପାଇଁ। ହେ ଫ୍ରେଣ୍ଡସ୍, ଘରେ ବସି ଗେମ୍ ଖେଳିବାର ମଜା ହିଁ ଅଲଗା। ଆଉ ଆମର ପର୍ସନାଲ ଫେଭରେଟ୍ ଗେମିଂ ଆପ୍ ହେଉଛି ପ୍ଲେୟର ସ୍ପଟ୍ ଆପ୍। ଏଠି ଆପଣ 50 ଲକ୍ଷ ଯାଏଁ ଜିତିପାରିବେ। ଆଉ ଏଇଠି 15ରୁ ଅଧିକ ଗେମ୍ସ ଅଛି, ଯେମିତିକି Ship Fight, Chess, Snake and Ladder, Ant Man, Fruit Slice etcetera. ଆଉ ଆପଣଙ୍କ ପିଲାଦିନର ଫେଭରେଟ୍ ଗେମ୍ ଲୁଡୋ ଖେଳିକି ଆପଣ ଲକ୍ଷ ଲକ୍ଷ ଟଙ୍କା ଜିତିପାରିବେ। ବସ୍ ଆପଣ ଡିସ୍କ୍ରିପ୍ସନର ଲିଙ୍କକୁ କ୍ଲିକ୍ କରିକି ଜଏନ୍ କରନ୍ତୁ ଲୁଡୋ ଗେମ୍। ଏଇଠି ଆପଣ ଲାଇଭ୍ ଚାଟ୍ କରିପାରିବେ ଆଉ ସାଙ୍ଗମାନଙ୍କ ସହ ପ୍ରାଇଭେଟ୍ ଲୁଡୋ ପଟ୍ରେ ଖେଳିପାରିବେ। ଏଇଟା ହେଲା ପୁରା 100% secure made in India app। ଆଉ ଏଇଠି 7 ମିଲିୟନ ପ୍ଲସ୍ ୟୁଜର୍ସ ଅଛନ୍ତି। ଆଉ ଆପଣ ଏଇଠି ଇଜି ୱିଡ୍ରଲ୍ ବି ପାଇପାରିବେ। ଆଉ ଆମର ରେଫରାଲ କୋଡ୍ ପ୍ଲେସ୍ 200 ୟୁଜ୍ କରିକି ଆପଣ 200 ଟଙ୍କାର ସାଇନ୍ ଅପ୍ ବୋନସ୍ ପାଇପାରିବେ। ଆଉ ପ୍ଲେୟର ସ୍ପଟ୍ରେ ରେଫର ଆଣ୍ଡ ଅର୍ନର ପ୍ରୋଗ୍ରାମ ଅଛି, ଯାହାଦ୍ୱାରା ଆପଣ ଆପଣ ଫ୍ରେଣ୍ଡସ୍କୁ ଇନଭାଇଟ୍ କଲେ ଆଉ ସେ ଗେମ୍ ଖେଳିଲେ ଆପଣଙ୍କୁ 2%ର ୱିନିଂସ୍ ମିଳିବ। ଲିଙ୍କ ଅଛି ଡିସ୍କ୍ରିପ୍ସନରେ। ଏବେ ହିଁ ଯାଆନ୍ତୁ, ପ୍ଲେୟର ସ୍ପଟ୍ରେ ଗେମ୍ ଖେଳିକି ପଇସା ଇନକମ୍ କରନ୍ତୁ।
ତୁଇ ଆଜି କ'ଣ ତୁ ଭଲସେ ଦେଉନୁ ଖାଇବା ପାଇଁ? କ'ଣ କହିଲେ? ଆଜି କ'ଣ ଭଲସେ ଖାଇବା ପାଇଁ?
ମାଛ ଥାଳି।
ମାଛ କେମିତି ଲାଗିଲା?
ହଁ, it was good, very delicious.
କେତେ ଥର ଆପଣ ଏଇଠି ଆସିଛନ୍ତି?
No, sir, A first time.
First time.
First time.
First time ଏକ୍ସପିରିଏନ୍ସଟା କେମିତି ରହିଲା?
ବହୁତ ଭଲ, ମତଲବ ଭଲ।
ପ୍ରାଇସ୍ କ୍ୱାଲିଟି କେମିତି କ'ଣ ରହୁଛି?
ସବୁ କ୍ୱାଲିଟି ଭଲ ଅଛି ଆଜ୍ଞା।
ବହୁତ ଭଲ ଅଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଭଲ ଥିଲା।
ମୁଁ ପ୍ରାୟତଃ ଏଠି ଖାଇବା ପାଇଁ ଆସେ, ସେମାନେ ସବୁ ଜାଣିଛନ୍ତି ଆଉ ଷ୍ଟାଫ୍ ବି। ଆଣ୍ଡ ହୋପଫୁଲି ୟାର ଯେଉଁ ଡିସ୍ ହେଉଛି bamboo mutton, bamboo chicken, very special ଓ ବଢ଼ିଆ ଫେମସ୍ ଅଲସୋ। ତ ମୁଁ ସେ ବି ଜାଣିଛି ଟୁଇ ମୋତେ ମୁଁ ୱିକଲି ଟୁ ଟାଇମ୍ ଥ୍ରୁ ଥ୍ରୀ ଟାଇମ୍ ଆସେ। ଆଉ ମୁଁ ରିକମେଣ୍ଡ ବି କରିବି କି ଯେଉଁମାନେ ଆପଣଙ୍କ ପାଖାପାଖି ରହୁଛନ୍ତି, ଶାଳପତ୍ର ରହୁଛି, ଗୋଟେ ବଢ଼ିଆ ହୋଟେଲଟା ଏଇ ଲୋକେସନରେ, ସବାଇକାନା ଲୋକେସନ୍ ଭୁବନେଶ୍ୱରରେ। ତ ଆପଣ ଆସନ୍ତୁ, ୱାନ୍ ଟାଇମ୍ ଟେଷ୍ଟ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। Thank you.
ନା, ଭଲ ଅଛି, ଖାଉଛି 2-3 ଟାଇମ୍ସ।
ବହୁତ ଜାଗାରେ ଆମେ ବାମ୍ବୁ ମଟନ୍ ଖାଇଛୁ, ଯେମିତିକି ଆମର କଟକ ପାଖରେ ଗଲାବେଳକୁ କ'ଣ ସେଇଟା ଜଙ୍ଗଲ ଭ୍ୟୁ। କିନ୍ତୁ ଯେଉଁ ଅଥେଣ୍ଟିକ୍ ବ୍ୟାମ୍ବୁର ଯେଉଁ ଫ୍ଲେଭରଟା ଆକ୍ଚୁଆଲି ଏଠି ମିଳୁଛି, ମାନେ ଯେଉଁ ସ୍ମେଲଟା ଯେଉଁ ବ୍ୟାମ୍ବୁର ଯେଉଁଟା, ମାନେ ସେଇଟା ହିଁ ଏଠୁ ପାଇଲୁ। ମାନେ ଆକ୍ଚୁଆଲି ଆମେ ବି ଗୋଟେ ବ୍ଲଗିଂ ଦେଖିକି ଆସିଥିଲୁ, କିନ୍ତୁ ଏଇଟା ମସ୍ତ ଅଛି, ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ।
ଭଲ ଲାଗିଲା, ବଢ଼ିଆ ଥିଲା।
Second time?
First time ଥିଲା ତାଙ୍କର, ସେକେଣ୍ଡ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗିଲା।
କୋଉ କ୍ଲାସ୍ରେ ପଢୁଛ?
11।
11ରେ। କ'ଣ ଟ୍ରାଏ କଲ ଆଜି?
ଆଜି ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ। ବିରିୟାନୀ ଆକ୍ଚୁଆଲି କେମିତି ଥିଲା?
ବହୁତ ବଢ଼ିଆ ଥିଲା।
ମାନେ ପ୍ରାଇସ୍ ଅନୁସାରେ ଖୁସି?
ହଁ, ପ୍ରାଇସ୍ ବହୁତ।
ଗୋଟେ ଭଲ ରେଷ୍ଟୁରାଣ୍ଟ। ଏଠି ରେସିପି ଗୁଡ଼ା ଭଲ ରହୁଛି, ଖାଇବା ବି ଭଲ ରହୁଛି। ସବୁଠୁ ବଡ଼ ଜିନିଷ, ଏଠି ଯେଉଁ ପିଲାମାନେ ସବୁ ଜବ୍ ଅଛନ୍ତି, ଯେଉଁମାନେ ସର୍ଭିସରେ, ସେମାନଙ୍କର ବହୁତ ଭଲ ବ୍ୟବହାର ଆଉ ଭଲ ଏକ୍ସପିରିଏନ୍ସ ପିଲା ଗୁଡ଼ିଏ ଏଠି କାମ କରୁଛନ୍ତି, ଯାହାଫଳରେ ଏଠି ଖାଇବାକୁ ଆସିଲେ ଗୋଟେ ଭଲ ଲାଗେ। ଆଉ ମୋଟାମୋଟି ଏହାର ବହୁତ ଭଲ ଭଲ ରେସିପି ସବୁ କରୁଛି, ଯେଉଁଟାକି ଅଦର ହୋଟେଲରେ ଆପଣ ମେ ବି ଏଇ ଜିନିଷ ଗୁଡ଼ାକ ପାଇବେନି। ଆଉ ମୁଁ ତ ପ୍ରାୟ ରେଗୁଲାର ଏଠିକି ଆସେ। ଏଠି ଟିକେ ଶସ୍ତା ସବୁ ରହେ ଜିନିଷ ଗୁଡ଼ାକ, କମ୍ପାରେଟିଭଲି ଅଦର ହୋଟେଲ ଅପେକ୍ଷା ପ୍ରାୟ ଟିକେ ରେଟ୍ଟା ଟିକେ କମ୍ ରହେ।
ଭଲ ଲାଗିଲା, ବଟ୍ ନା ଯେତିକି ବର୍ତ୍ତମାନ 100 ରୁପିଜ୍ରେ ଦେଉଛନ୍ତି ଥାଳିଟା, ସେଟା ଆକ୍ଚୁଆଲି 100 ରୁପିଜ୍ଟା ଭଲ ଥିଲା ଥାଳିଟା। ହଁ, ତା ସାଙ୍ଗକୁ ସେମାନେ ଗୋଟେ ଆଡ଼ିସନାଲ୍ ଦେଉଛନ୍ତି, ଯେଉଁଟା 100 ରୁପିଜ୍ ଆଜିକା ଡେଟ୍ରେ ତ ମାନେ 100 ରୁପିଜ୍ରେ ସ୍ପେଶାଲ୍ ଥାଳି ମିଳୁଛି, ବଟ୍ ସେମାନେ ଯେଉଁ ଛାସ୍ ଗୋଟେ ଟାଇପ୍ର ଦେଉଛନ୍ତି, ଯେଉଁଟା ବଟର୍ ମିଲ୍କଟା, ହଁ, ସେଇଟା ଟିକେ ଆଡ଼ିସନାଲ୍ ଗୋଟେ ଜିନିଷଟା କରିଛନ୍ତି, ସେଇଟା ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଥିଲା, ସବୁ ଠିକ୍ଠାକ୍ ଅଛି। 100 ରୁପିଜ୍ ମାନେ ପଇସାକୁ ଦେଖିବାକୁ ଗଲେ ଏଇଟା ଠିକ୍ ଅଛି। ସର୍ଭିସ୍ ତ ବହୁତ ଭଲ ଅଛି ଜିନିଷ ବେଶୀ, ବଟ୍ ଜିନିଷ ଯେ ଲୋକେସନ୍ଟା ଯଦି ସେମାନେ ଗୁଗୁଲ୍ ମ୍ୟାପ୍ରେ ପକାନ୍ତେ ଭଲ ହୁଅନ୍ତା। ଲୋକେସନ୍ଟା ଗୁଗୁଲ୍ ମ୍ୟାପ୍ରେ ନାହିଁ ବୋଧେ। ମୁଁ ବହୁତ ଖୋଜିକି ଆସିଲି ଏଠି। ମାନେ ମୁଁ ଆକ୍ଚୁଆଲି ସେ ଭିଡ଼ିଓ ମାନେ ମୁଁ ଦେଖିଥିଲି ଯେ ଯେଉଁ ଆମର କ'ଣ ଆପୋଲୋ ଫାର୍ମାସି ସାଇଟ୍ ବୋଲି, ମୁଁ ଆପୋଲୋ ଫାର୍ମାସିଟାକୁ ଖୋଜିକି ଏଠିକି ଆସିଲି। ଦର୍ଶନ, ହଁ, ବାସ୍ ବାସ୍। ମୁଁ ଏବେ ରିସେଣ୍ଟଲି ସେଇଟାକୁ ଆପଣଙ୍କର ଏଇଟାକୁ ପୁଣି ଆଉଥରେ ଭିଡ଼ିଓଟାକୁ ଖୋଲିଲି। ହେଲେ ଏବେ ଦେଖନ୍ତୁ, ହିଷ୍ଟ୍ରିରେ ମୋର ଥିବ।
ମୁଁ ଏବେ ହିଷ୍ଟ୍ରିରେ ଏଇଟା ଖୋଲିଲି ପୁଣି ଆଉଥରେ, ମୁଁ କହିଲି ମୁଁ କେଉଁଠି ଦେଖିଥିଲି ହିଷ୍ଟ୍ରିରେ। ଏଇଟା ଦେଖନ୍ତୁ, ଏଇଟା ତ ଏକ୍ସପ୍ଲୋର ୱିଥ୍ ଦର୍ଶନ। ମୁଁ ହିଷ୍ଟ୍ରିରେ ଏଇଟାକୁ ଫାଷ୍ଟ ଖୋଲିଲି, ଏଇଠି ଆସିଛି। ତାପରେ ହେଲା ଆପଣଙ୍କ ଭିଡ଼ିଓ ଦେଖିକି ଆସିଥିଲି, ତାପରେ ସେଠି ପାଇଲିନି ଏମିତି ଲୋକେସନ୍, ପୁଣି ଆପଣଙ୍କ ଭିଡ଼ିଓ ଦେଖିଲି ଆଉଥରେ।
ଆଚ୍ଛା। ଆଚ୍ଛା।
ମୁଁ ଆପଣଙ୍କ ଗୋଟେ ସବସ୍କ୍ରାଇବର ଗୋଟେ ହେଲା।
ଆଚ୍ଛା, thank you.
Sir, ଆମର ୟୁନିକ୍ ଆଇଟମ୍ ସାର୍, ଦେଶୀ କୁକୁଡ଼ା ବାମ୍ବୋ, ମାନେ ଦେଶୀ ଚିକେନ ବାମ୍ବୋ ଯୋଉଟା, ସେଇଟା ପୁରା ୟୁନିକ୍ ସାର୍।
ତାର କେତେ ଆସିଯାଉଛି ତାର ପଇସାଟା ଯାହାହେଲେ ବି ତ?
ଯେହେତୁ ଦେଶୀ ଚିକେନ ସାର୍, ଆମର ମାନେ ପରିମାଣ ରହୁଛି ଅଧ କିଲୋରୁ ଉପରକୁ ରହିବ। ଗୋଟେ ବାଉଁଶ ଭିତରେ ଦେଶୀ ଚିକେନ ରହିବ ତ 800 ଟଙ୍କା।
ଓ, 800 ଟଙ୍କା।
800 ଟଙ୍କା ରହୁଛି।
ଆଚ୍ଛା, ତାହେଲେ ରହିଲା ଆମର।
ଆଉ ଏଇଟାକୁ ମଷ୍ଟଲି ଟ୍ରାଏ କରନ୍ତୁ। ଏଇଟା ୟୁନିକ୍, ମାନେ ଭୁବନେଶ୍ୱରରେ କେହି କରୁନଥିବେ। ତ ଏଇଟାକୁ ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ, ବହୁତ ଟେଷ୍ଟ। ମୁଁ ବି ନିଶ୍ଚିତ, ମୁଁ ନିଜେ ଟେଷ୍ଟ କରିଛି, ବହୁତ ଭଲ ଲାଗିଲା, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତାପରେ ସାର୍, ଆମର ସି ଫିସ୍, ମାନେ ଯୋଉ ସମୁଦ୍ର ମାଛ, ସମୁଦ୍ର ଗୋଟା ମାଛ, ମାନେ ମାରିନେସନ କରିକିରି ତାକୁ ଭାଜିକିରି ଟୋଟାଲ ଗୋଟା ମାନେ ଫିସ୍ ପ୍ଲେଟ୍ରେ ଆମର ସର୍ଭ କରାଯାଏ। ଓ ବାମ୍ବୋ ମଟନ, ବାମ୍ବୋ ଚିକେନ ଏସବୁ ଯୋଉ ରୋଷ୍ଟ ହେଉଛି ଆମର ପୁରା ଦେଶୀ ଷ୍ଟାଇଲରେ। ଆମର କ'ଣ ସାନ୍ତାଳ ମାନଙ୍କର ଆମ ରିଜନ କ'ଣ, ଆମେ ପୁରା ସାନ୍ତାଳ ଷ୍ଟାଇଲରେ, ସାନ୍ତାଳ ମାନେ ଆଗରୁ ଯେମିତି ସବୁ ଜିନିଷକୁ ପୋଡ଼ିକିରି ଖାଉଥିଲେ, ଆମର ସେଇ ଷ୍ଟାଇଲରେ, ସେଇ ଭିଜନକୁ ଲକ୍ଷ୍ୟ କରାଯାଇ ଆମେ ବାମ୍ବୋ ମଟନ, ବାମ୍ବୋ ଚିକେନ ସବୁ ପ୍ରିପେୟାର କରୁଛୁ।
ନାଇଁ, ଗୋଟେ ଗୋଟେ ଜାଗାରେ କଣ କରନ୍ତି ନା, ମାନେ ପ୍ରିପେୟାର କରିଦିଅନ୍ତି, ଲାଷ୍ଟକୁ ବାମ୍ଫରେ ଦମ ଦେଇକି ଦେଇଦିଅନ୍ତି, ସେମିତି?
ହଁ, ସେମିତି ନାହିଁ ସାର୍, ଆମର ଡାଇରେକ୍ଟ ଆମେ ପୁରା ଭିଡ଼ିଓ ସହ ଇଏ ଦେଖେଇବୁ ଆପଣଙ୍କୁ, ଆମର ବାଉଁଶରେ କେମିତି ହଉଛି, କେମିତି ପଶୁଛି ଆଣ୍ଡ କେମିତି କଭର କରାଯାଉଛି। ସେ ଶାଳ ପତ୍ର ହିଁ ଦିଆ ହେଇକିରି କଭର କରାଯିବ, ମାନେ ସିଲ୍ କରାଯିବ ସେ ବାମ୍ବୋଟାକୁ।
ଓକେ।
ତାପରେ ତାକୁ 2 ଘଣ୍ଟା ଭାଟିରେ ପୂରେଇକିରି ରୋଷ୍ଟ କରାଯାଉଛି, ମାନେ ପୋଡ଼ା ଯାଉଛି। ତାପରେ ଆମେ ତାକୁ କମ୍ପ୍ଲିଟଲି ପ୍ରୋସେସ ଅନୁଯାୟୀ, ଯେମିତି ଆମର ମ୍ୟାରିନେସନ ଆମର ପୁରା ଇଣ୍ଡିଆନ ସ୍ପାଇସେସ୍ ମିଶେଇକିରି ମ୍ୟାରିନେଟ୍ କରୁଛୁ। ମ୍ୟାରିନେଟ୍ କରି କିଛି ସମୟ ରଖିଦେଇ ତାପରେ ଆମେ ବାଉଁଶ ଭିତରେ ପୁରଉଛୁ। ଆମର 50 ଟଙ୍କାରୁ ଆରମ୍ଭ କରି 800 ଟଙ୍କା ପର୍ଯ୍ୟନ୍ତ ବି ମେନୁ ପ୍ରାଇସ୍ ଅଛି। ସମସ୍ତେ ଯେମିତି ପରଫେକ୍ଟଲି ମାନେ ଖାଇପାରିବେ, ସେମାନେ ମନରେ କେବେ ଚିନ୍ତା କରିବେନି ଯେ ନାଇଁ, ଆମ ପାଖରେ ପଇସା ନାହିଁ ବୋଲି ଆମେ ହୋଟେଲରେ, ଏସି ରେଷ୍ଟୁରାଣ୍ଟ କି ସେଠି ଖାଇପାରିବୁନୁ। ଆମେ ବାମ୍ବୋ ପନିର କରୁଛୁ, ଆମର
ଆଚ୍ଛା,
ୟୁନିକ୍ ୱେରେ।
ତାର କେତେ ଆସିଯାଉଛି କଷ୍ଟିଂ ଆମର?
ସାର୍, ଆମର ବାମ୍ବୋ ପନିର ତ 400 ଆସିଯାଉଛି। ତ ଆପଣଙ୍କୁ 400ରେ ଆପଣଙ୍କୁ ହାଫ୍ କେଜିର ପନିର ଆପଣଙ୍କୁ ମିଳୁଛି।
400 ଆସିଯାଉଛି। ଦେଶୀ ଚିକେନଟା ଉପରେ କେମିତି କଣ ରହୁଛି? ଦେଶୀ ଚିକେନ ମାନେ ପିଓର ଦେଶୀ ଯୋଉ ରହୁଛି?
ସାର୍, ପିଓର ଦେଶୀ ଚିକେନ, ପୁରା ଦେଶୀ ଚିକେନ ନା, ଅଷ୍ଟ୍ରେଲିଆ ବି ନୁହଁ, ପୁରା ଦେଶୀ, ପୁରା ଦେଶୀ।
ଓକେ। ଦେଶୀ ବାମ୍ବରେ ଦେଶୀ ଚିକେନଟା ପଡ଼ିଲା ଅଧିକ ଟାଇମ୍ ଲାଗୁଥିବ ଯାହାହେଲେ ବି।
ସାର୍, ଆମର ଯାହାହେଲେ ବି 2 ଘଣ୍ଟା, ମିନିମମ୍ 2 ଘଣ୍ଟା, 2 ଘଣ୍ଟାରୁ ଅଧିକ ହଉ ପଛେ ସେଇଟା ଭଲକିରି ପୋଡ଼ା ଯାଉଛି।
ଓକେ। ଓକେ।
ତ ଭଲକିରି ନ ପୋଡ଼ିଲେ ସାର୍, ତା ଟେଷ୍ଟ ଆଉ ଇଏ ଏସବୁ ଆସିବନି।
ଗୋଟେ
ତନ୍ଦୁରର ତନ୍ଦୁର ମହାରାଜା, ଯାହାକି ଗୋଟା କୁକୁଡ଼ା, ଗୋଟା କୁକୁଡ଼ା ପୁରା ପୁରା
ଓ, ଗୋଟା କୁକୁଡ଼ା ପୁରା ରହୁଛି। ଓ।
ଗୋଟା କୁକୁଡ଼ା ପୋଡ଼ା ଆଉ
ହୁଁ।
ଗୋଟା କୁକୁଡ଼ା ପୋଡ଼ା, ଯାହାକି ଏକ୍ଜାକ୍ଟଲି ମାନେ ତାକୁ ଆମର ଇଣ୍ଡିଆନ ସ୍ପାଇସିସରେ ଆମେ ତାକୁ ମ୍ୟାରିନେଟ୍ କରି କିଛି ସମୟ ମ୍ୟାରିନେଟ୍ କରି ସେ ସୋକ୍ କରିବା ପାଇଁକା, ମାନେ ତାକୁ ମାନେ
ତନ୍ଦୁର ଭାଟିରେ ରହୁଛି। ତନ୍ଦୁର ଭାଟିରେ ପ୍ରାୟ କେହି ଗୋଟା କରନ୍ତିନି। ହଁ, ଆବଜର୍ଭ କରିବା ପାଇଁ
ଆବଜର୍ଭ କରିବା ପାଇଁ ଆଉ
ଆବଜର୍ଭ କରିବା ପାଇଁ ତାକୁ ରଖିଦଉଛୁ ସାଇଡ୍ରେ। ତାପରେ କିଛି ସମୟ ପରେ ଆମେ ତାକୁ ତନ୍ଦୁରୀ ଭାଟି ଭିତରେ ପୁରେଇ ପୋଡୁଛୁ।
ପୋଡ଼ା ହଉଛି।
ଏଇଟା କେତେ କେଜି?
ତନ୍ଦୁରୀ ମହାରାଜା, ginger garlic paste, mustard oil, ଟିକେ ସଲ୍ଟ ସାର୍ ପକେଇକି ତାକୁ ମ୍ୟାରିନେଟ୍ କରାଯିବ।
କେତେ ଥର ମ୍ୟାରିନେଟ୍ ହୁଏ କି?
ସାର୍, ଫାଷ୍ଟ ମ୍ୟାରିନେଟ୍ଟା ଆପଣ 15ରୁ 20 ମିନିଟ୍ ରଖିବେ। ସାର୍, ରେଡ଼ି ଇଏ ଫାଷ୍ଟ ମ୍ୟାରିନେଟ୍ଟା।
ବାଗେଇକି ପୁରା କଟ୍ ପିସ୍ ଦିଆହେଇଛି।
ଏଇଟା କେତେ କେଜିର ହବ ଚିକେନଟା?
ଏଟା ସାର୍ 1200 ଗ୍ରାମ।
1200 ଗ୍ରାମ ଅଛି ପୁରା।
ଆଜ୍ଞା, ଆମର ସେକେଣ୍ଡ ମ୍ୟାରିନେସନ୍ ରେଡ଼ି ଅଛି ସାର୍। ସେକେଣ୍ଡ ମ୍ୟାରିନେସନ୍ ସାର୍, ଦହି, କାଜୁ ପାଉଡ଼ର, ଡ୍ରାଏ ଚଣା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ମେଥି powder, mustard oil, ginger garlic paste ଅଳ୍ପ ଟିକେ ସ୍ପାଇସ୍ ଆଣ୍ଡ ସଲ୍ଟ ରହିବ ସାର୍।
ବହୁତ ସାରା ସ୍ପାଇସେସ୍ ପଡ଼ୁଛି।
ଗୁଡ଼ା ଭିତରେ ଭଲ ଭାବରେ ପଶିବା ଦରକାର, କାରଣ ସେଇଟା ରୋଷ୍ଟଟା ହେବ ଭଲ। ଚିରା ଗୁଡ଼ାରେ ଭଲ ଭାବରେ ପଶିବ ସାର୍।
ଆଜ୍ଞା, ଇଏ ହେଲା ଆମର ସି ଫିସ୍, ନାଙ୍ଗୁଡ଼ମୁଣ୍ଡି ମାଛ। ଏଇଟା ଆମର ତାୱା ଫିସ୍ ଫ୍ରାଏ ହେଉଛି ଏଠି।
ସମୁଦ୍ର ମାଛଟା ନାଇଁ?
ଆଜ୍ଞା, ସି ଫିସ୍ ଆଜ୍ଞା, ନାଙ୍ଗୁଡ଼ମୁଣ୍ଡି।
ଏଥିରେ କ'ଣ କ'ଣ ମସଲା ସବୁ ରହୁଛି?
ଏଠି ମସଲା ଆପଣଙ୍କର ମଷ୍ଟାର୍ଡ଼ ସସ୍, ମଷ୍ଟାର୍ଡ଼ ଅଏଲ୍, ହାଲକା କାଶ୍ମୀର ଚିଲି ପାଉଡ଼ର, ହାଲକା ହଳଦୀ ଆଉ ଆପଣଙ୍କର ହାଲକା ସଲ୍ଟ।
ଘରୋଇ ଷ୍ଟାଇଲରେ ହେଉଛି ଏଇଟା।
ଘରୋଇ ଷ୍ଟାଇଲରେ ଆଜ୍ଞା।
ଏଇଟା ଗୋଟେ କଣ୍ଟା
ଏଇଟା କଣ ପୁରା ଡିପ୍ ଫ୍ରାଏ କରାହବ ନା କେମିତି ସାଲୋ ଫ୍ରାଏ?
ନାଇଁ ସାର୍, ତାୱା ଫିସ୍ ଫ୍ରାଏ ହେବ ଅଏଲ୍ରେ,
ତାୱା।
ତାୱା।
ମଷ୍ଟାର୍ଡ଼ ଅଏଲ୍ରେ ଫ୍ରାଏ ହୁଏ।
ଏହାର କେତେ କ'ଣ ଗ୍ରାମ ଆସୁଛି ଏ ମାଛଟା?
ଏଇଟା ଆପଣଙ୍କର ଆସିଯିବ 300ରୁ 375 ଗ୍ରାମ ଆସୁଛି।
300, 350। କଷ୍ଟିଂଟା କେତେ ଆସୁଛି ତାର?
କଷ୍ଟିଂ ଆମର ଅଛି 100 ରୁପିସ୍।
100 ରୁପିଜ୍ରେ 300, ପୁରା 400 ଗ୍ରାମ ପାଖାପାଖି ରହିଯିବ ନାଇଁ କି?
ଆଜ୍ଞା, ଆମେ ବଢ଼େଇ ପାରିବୁ ସାର୍ କଷ୍ଟିଂ।
ସାଇଜ୍ ଦେଖିକି ଆଉ।
ଆଜ୍ଞା।
ତ ଗୋଟେ କଣ୍ଟା ଏଇଟା ଆଉ।
ଆଜ୍ଞା, ଗୋଟେ ଘଣ୍ଟା।
ଏଇଟା ସେଇଠି ହବ।
ଆଜ୍ଞା।
ରେଡ଼ି।
ବାସ୍।
ଆପଣ ଆଗରୁ କୋଉଠି ଥିଲେ? ମୁଁ ଏବେ ଆମର ତନ୍ଦୁର ଡିପାର୍ଟମେଣ୍ଟରେ ଥିଲେ ବୋଧେ।
ଭୁବନେଶ୍ୱର ତ ସାର୍। ଏଠି ଆଳୁଟା ଦେଇଛନ୍ତି 1200 ଗ୍ରାମ ଚିକେନଟା ଖସିଯିବ କାଳେ, ସେଥିପାଇଁ ଟିକେ କିଛି ସପୋର୍ଟ ପାଇଁ ଦିଆଯାଇଛି।
ଟାଙ୍ଗଡ଼ମୁଣ୍ଡି ସି ଫିସ୍ର ତାୱା ଫିସ୍ ଫ୍ରାଏ। ଫାଷ୍ଟ ମଷ୍ଟାର୍ଡ଼ ଅଏଲ୍ ପକାଇବା। ଆମେ ଏଟାକୁ ସାର୍ ସ୍ଲୋରେ କରିବା, 10 ମିନିଟ୍ସ ଲାଗିବ ସାର୍, ଯେହେତୁ ମାଛଟା ଭଲ ରହିବ, କ୍ରିସ୍ପି ରହିବ। ହାଇ ଫ୍ଲେମ୍ କଲେ ମାଛ ପୋଡ଼ିଯିବ। ସାର୍, ଏଇଟା ଆମର ହେଉଛି ନଈ ଚିଙ୍ଗୁଡ଼ି ପ୍ରନ୍ ତାୱା ଫ୍ରାଏ ହେଉଛି ଏଠି ସାର୍।
ପାହାଡ଼ି କାମ।
ସାର୍, ଆର ମ୍ୟାରିନେଟ୍ ଅଛି, ସାଲାଡ଼ ଆମେ ଦେବା। ସାର୍, ଏଇଟା ଆମର ଚିଙ୍ଗୁଡ଼ି।
ନଈ ଚିଙ୍ଗୁଡ଼ିଟା।
ଆଜ୍ଞା।
ଏଥିରେ କ'ଣ କ'ଣ ସବୁ ମସଲା ପଡ଼ିଛି?
ଆମର ଏଥିରେ ଆପଣଙ୍କର ମଷ୍ଟର୍ଡ଼ ସସ୍, ହାଲକା ଫିସ୍ ମସଲା, ହାଲକା ଟର୍ମରିକ୍ ପାଉଡ଼ର, ହାଲକା ମଷ୍ଟର୍ଡ଼ ଅଏଲ୍ ଆଉ ginger garlic paste, chilli paste.
ପୁରା ଘରୋଇ ଷ୍ଟାଇଲରେ ହେଉଛି ଜିନିଷଟା ଆଉ।
ଆଜ୍ଞା, ହୋମ୍ ଷ୍ଟାଇଲ୍ ଆଜ୍ଞା ହେଉଛି।
ଏ ବାମ୍ବୁ ମସରୁମ୍, ଟିକେ ବେସର ପଡ଼ୁଛି, ଗୋଟା ରସୁଣ, ପିଆଜ ସ୍ଲାଇସ୍, ପାଖୁଡ଼ା ରସୁଣ ବି ପଡ଼ିବ ଏଇଭଳି, ଆଉ ପାଳ ଛତୁ ଯିଏ ଆଜ୍ଞା, ବଟର ମସରୁମ୍ ଏଟା ବଟମ୍ ନାଇଁ, ବଟର ମସରୁମଟା ଅଲଗା।
ବଟର ମସରୁମରେ ଏଇଟା ହେବନି। ବଟର ମସରୁମରେ ଏଇଟା ହୁଏନି। ବଟର ମସରୁମରେ ହୁଏନି ଏଇଟା।
ଏ ପାଳ ଛତୁ ଯିଏକି 500 ଗ୍ରାମରୁ 600 ଗ୍ରାମ ପାଖାପାଖି ରହିବ, ଟିକେ ଜୁସିଲା ଟାଇପ୍ର ରହିବ ଜିନିଷଟା, ଯେଉଁଟାକି ବେସରରେ ତିଆରି। ଆଜ୍ଞା, ଇଏ ଭିତରେ ପଶିଲା ପରେ ଭାଟି ଭିତରେ ସେ ଅଲରେଡ଼ି ଟିକେ ରୋଷ୍ଟ ହେଇଯିବ ଆଉ ଟିକେ ଶୁଖିକି ଟିକେ ଜୁସିଲା ଟାଇପ୍ର ରହିବ ମସରୁମଟା। ଆଉ ମାନେ ସୁଗାର ପାଉଡ଼ର ପଡ଼ୁଛି, ଟିକେ ସ୍ପାଇସି ଆଉ ସୁଗାର ଟିକେ ରହିବ।
ସ୍ପାଇସି ଆଉ ସୁଇଟ୍ ଗୋଟେ ମିକ୍ସ କମ୍ବିନେସନ୍ ଗୋଟେ ଆସିବ ଆଉ।
ସୁଇଟ୍ ମିକ୍ସ କମ୍ବିନେସନ୍ ଆଜ୍ଞା।
ଏଇଟା ବାମ୍ବୋ ଦେଶୀ ଚିକେନ।
ପକାନ୍ତୁ।
ସର୍ଭ କରିବି। ବାମ୍ବୋ ପନିର।
ଆଜ୍ଞା। ବାସ୍ ବାସ୍।
ହଁ, ବାସ୍।
ୱାଓ, ମସ୍ତ।
ଆପଣମାନେ ଯେମିତି ଦେଖିପାରୁଥିବେ, ଶାଳପତ୍ର ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି।
ତ ଆମ ପାଖରେ ଅଛି ବାମ୍ବୁ ପନିର, ତାପରେ ବାମ୍ବୁ ଦେଶୀ ଚିକେନ, ତନ୍ଦୁରୀ ମହାରାଜା, ଆଉ ଗୋଟେ ସି ଫିସ୍ର ତାୱା ଫ୍ରାଏ, ମାନେ ଲାଙ୍ଗୁଡ଼ମଣି ମାଛକୁ ନିଆହେଇଛି, ତାକୁ ତାୱା ଭଜା କରାହେଇଛି।
ଆକ୍ଚୁଆଲି ଆମେ ତ ଏଇଠି ଅଲରେଡ଼ି ତାଙ୍କର ଥାଳି ଆଇଟମ୍ ଟ୍ରାଏ କରିଥିଲୁ, କିନ୍ତୁ ଷ୍ଟାର୍ଟର ଗୁଡ଼ାକ ଟ୍ରାଏ କରିନଥିଲୁ। ହଁ, ଗୋଟେ ଟ୍ରାଏ କରିଥିଲୁ, ବାମ୍ବୋ ମଟନ୍ ଟ୍ରାଏ କରିଥିଲୁ। କିନ୍ତୁ ଦେଖିଲୁ ଯେତେବେଳେ ବାମ୍ବୋ ଦେଶୀ ଚିକେନ୍ ହେଉଛି ଆଉ ତା ସହିତ ବାମ୍ବୋ ପନିର, ଯେଉଁଟାକି ମାନେ ଆମେ କେଉଁଠି ଦେଖିନି। ଆମର ତନ୍ଦୁର ଭାଟିରେ ଗୋଟେ ଚିକେନଟାକୁ ପୁରା ହୋଲ୍ ରୋଷ୍ଟ କରାହେଇଛି ତନ୍ଦୁର ଭାଟିରେ, ତ ସେଇଟା ବି ଆମେ ଅର୍ଡ଼ର କରିଛୁ।
ତ ବର୍ତ୍ତମାନ ତନ୍ଦୁରୀ ମହାରାଜାର ଲେଗ୍ ପିସ୍ଟା ନିଆହେଲା। ମାନେ ଆପଣ ଦେଖିପାରୁଥିବେ ସାଇଜ୍, ପୁରା ଗୋଟା ଚିକେନକୁ ପୋଡ଼ା ହେଇଛି ଏଇଠି ଏକାଥରେ ତନ୍ଦୁର ଭାଟିରେ।
ଆଉ ଭଲସେ ପୁରା କଟ୍ ବି କରାହେଇଥିଲା। ସେ ତାଙ୍କ ମ୍ୟାନେଜର ସାର୍ ଥିଲେ, ଭଲସେ ତା କଟ୍ କଲେ, କାରଣ ଗୋଟା ତ ଖାଇ ହବନି ନା, ଏମିତି ଧରିକି ଖାଇଥାନ୍ତେ କି ଆଉ।
ସେଇ ଧରିକି ଗୋଟେ ଅଲଗା ଲାଗିଥାନ୍ତା ନାଇଁ?
ବାମ୍ବୋ ଦେଶୀ ଚିକେନ ପୁରା ଗରମ ଗରମ ଅଛି। ମୁଁ ଯେତେବେଳେ ଫାଷ୍ଟ ବାଇଟ୍ ନେଲି, ପୁରା ପିସ୍ରୁ ତାର ଜଣା ପଡ଼ିଗଲା ଯେ ଇଏ ପୁରା ଦେଶୀ ଚିକେନ। କାରଣ ଦେଶୀ ଚିକେନ ଆପଣ ଦେଖିବେ ବେଶୀ ମାଂସ ନଥିବ, ପୁରା ହାଡ଼ ହାଡ଼ ହେଇକି ତାର ଗୋଟେ ପତଳା ହେଇକି ଗୋଟେ ମାଂସଟା ବାହାରିବ। ଯେମିତିକି ବାମ୍ବୋ ଦେଶୀ ଚିକେନରେ 500 ଗ୍ରାମର ଦେଶୀ ଚିକେନ ୟୁଜ୍ ହେଇଛି। ଆମର ଯେଉଁ ସୋରିଷ ତେଲରେ ଟିକେ ଫ୍ଲେଭରଟା ଆସୁଛି, ପାଟି କିକ୍ ଦେଉଛି, ତା ସହିତ ଟିକେ ସଲ୍ଟି ଟିକେ ଅଛି। ଯେହେତୁ ଟିକେ ମାନେ କ'ଣ କହିଲୁ କଷା ଟାଇପ୍ର ହେଇଯାଇଛି, ମାନେ ବାମ୍ବୋରେ ଟିକେ ପାଣି ବାହାରେ। ଦେଶୀ ଚିକେନଟା ତ କହିବାକୁ ମୋଷ୍ଟ ଏକ୍ସପେନ୍ସିଭ୍ ଅଛି, ମାନେ 800 ଟଙ୍କା। ଆଉ ଯଦି ଆମେ ଦେଶୀ ଚିକେନର ପ୍ରାଇସ୍ କଥା ଭୁବନେଶ୍ୱରରେ ଦେଖିବା, ତାହେଲେ ହଁ ଠିକ୍ ଠାକ୍ ଅଛି କହିବୁ, କାରଣ ଦେଶୀ ଚିକେନ ଦେଇକରି ତ ମିଳୁନି। ଦୂରେ ବାମ୍ବୋରେ ଦେଶୀ ଚିକେନ ବସିଲା ତ 500 ଗ୍ରାମ ପୁଣି ସର୍ଭ ହେଇଛି, ତ 800 ଟଙ୍କା ଦେଖିବାକୁ ଗଲେ ସେଇ ଅନୁସାରେ ପ୍ରାଇଜିଂଟା ଅଛି। ଆଉ
ଠିକ ଠାକ ଅଛି। ରହିଲା କଥା ତନ୍ଦୁରୀ ମହାରାଜା କଥା, ଯେମିତି ନାଁଟା ଥିଲା ତନ୍ଦୁରୀ ମହାରାଜା, ସେତେବେଳେ ଚିକେନଟା ଆସିଲା ପୁରା ମହାରାଜା ଭଳିଆ ହିଁ ଦେଖାଯାଉଥିଲା। ଆପଣ ଦେଖିଥିବେ, ମାନେ ଆପଣ ପିସ୍ରୁ ଦେଖିପାରୁଥିବେ, ଏଇ ଚିକେନଟାକୁ ଆରାମସେ ଚାରି ଜଣ ବହୁତ ଭଲସେ ଖାଇପାରିବେ, ପୁରା ପେଟ ପୁରା ଖାଇପାରିବେ। ଯେଉଁମାନେ ଷ୍ଟାର୍ଟର ଆଇଟମ୍ ଟ୍ରାଏ କରିବାକୁ ଚାହୁଁଥିବେ, ତନ୍ଦୁରୀ ଏମିତି ଅର୍ଡ଼ର ନ କରିକି ଏମିତି ଅର୍ଡ଼ର କଲେ ପୁରା ଗୋଟେ ହୋଲ୍ ଚିକେନ ଆପଣ ପାଇଲେ। ତା ଦେହରେ ଟିକେ ଅଲଗା ଅଲଗା ସ୍ପାଇସେସ୍ ବି ମିଶୁଛି। ତନ୍ଦୁରୀ ଚିକେନ ତ ଟିକେ ଡିଫରେଣ୍ଟ ମିଶୁଛି, ଏଥିରେ ଟିକେ ଆଉ ଟିକେ ସ୍ଲାଇଟଲି ଡିଫରେଣ୍ଟ ମିଶୁଛି। ଆଉ ୟା ପ୍ରାଇସ୍ଟା ହେଉଛି ମାତ୍ର ୟାଠୁ 100 ଟଙ୍କା କମ୍, ମାନେ 700 ଟଙ୍କା। ହଁ, 700 ଟଙ୍କା ହିସାବରେ ପୁରା 1200 ଗ୍ରାମ ଚିକେନ ଆପଣଙ୍କୁ ଆସିଲା। ଆପଣ ପିସ୍ ନିଜେ ଦେଖିପାରୁଥିବେ, ମାନେ ଇଏ କଟା ହେଇଛି ଠିକ୍ ସେ ବି କଟିନି ଟିକେ, ମାନେ ଯଦି ସେ କାଟିଲେ ମାନେ ପୁରା କେଡ଼େ ବଡ଼ ପିସ୍ ନିହାତି ଭାବରେ।
ଟିକେ ଟିକେ ସ୍ମୋକି ଫ୍ଲେଭର ଆସୁଛି, ଗୋଟେ କିକ୍ ଦଉଛି ଗୋଟେ ପାଟିକୁ, ମସ୍ତ ଲାଗୁଛି।
ସେଇ ବଢ଼ିଆ ଲାଗୁଛି। ମାନେ ୟା ଟେଷ୍ଟଟା, ଆଉ ୟା ଟେଷ୍ଟଟା ଟିକେ ରହିଲା ସ୍ମୋକି ସ୍ମୋକି ଫ୍ଲେଭର ଟିକେ ଆସୁଛି, ସ୍ଲାଇଟଲି ସ୍ପାଇସି ଅଛି। ଆଉ ବେଶୀ ମାନେ କହିବାକୁ ଗଲେ ଯେମିତି ତନ୍ଦୁରୀ ଚିକେନରେ ଗୋଟେ ଲାଗେ, ଗୋଟେ ମାନେ ଗୋଟେ ପୁରା ରିଚ୍ ଟାଇପ୍ର ଗୋଟେ ଲାଗେ, ତ ଖାଇଥିବ ମସଲା ଗୁଡ଼ା ପୁରା ଇଏ ହେଇଥିବ, ସେଇଭଳିଆ ନାହିଁ, ପୁରା ଦେଶୀ ପୋଡ଼ା।
ହଁ, ଇଏ
ଆପଣମାନେ ଯଦି ଆମ ଭିଡ଼ିଓ ଦେଖିଥିବେ, ଆମେ ଗୋଟେ ଗୋଟା କୁକୁଡ଼ା ପୋଡ଼ା କରିଥିଲୁ, କାଇଣ୍ଡ ଅଫ୍ ସେଇଭଳିଆ ଲାଗୁଛି।
ଲାଗୁଛି।
ଆଉ
ଅଲଗା ଜାଗାରେ ଯୋଉଠି ତନ୍ଦୁରୀ ଚିକେନ ହୁଏ ବେଶୀ ସମୟ ପୋଡ଼ି ଦିଅନ୍ତି, ଯାହାଫଳରେ ଯୋଉ ଜୁସି ଫ୍ଲେଭରଟା ମିସିଂ ରହେ, ମାନେ ସେଇଟା ବି ଭଲ ଲାଗିବ।
ଜୁସିନେସଟା ପଳାଏ, ମାନେ ତା ଟେକ୍ସଚରଟା ପୁରା ରବରି ଟାଇପ୍ର ହେଇଥିବ, ବହୁତ ବହୁତ ଅଧିକ ସମୟ ଚୁ କରିବାକୁ ପଡ଼େ, ଯୋଉଟା ଭଲ ଲାଗେନି ଏଇଟା
ଯୋଉମାନେ ସବୁ ଚୁ କରିବାକୁ ପଡ଼ିବ। କିନ୍ତୁ ଇଏ କ'ଣ ହେଇଛି ନା, ମାନେ ଚିକେନର କ'ଣ କି ବ୍ରେଷ୍ଟ ପିସ୍ର ମେନ୍ ଜିନିଷ ହେଲା ଯଦି ଅଧିକ ସମୟ କୁକ୍ ହେଇଯିବ ଭଲ ଲାଗିବନି, ଯଦି କମ୍ ରହିବ ତ ଅବଭିୟସଲି ମାନେ ଆଇଁଷିଣିଆ ଲାଗିବ,
ନିହାତି ଭାବରେ। ଆଉ ଅଣ୍ଡର କୁକ୍ ହେଲେ ବି ତ ବିଲକୁଲ ଭଲ ଲାଗିବନି ଅବଭିୟସଲି।
ଆଇଁଷିଣିଆ ଲାଗିବ ନା, ଫ୍ଲେଭର ଆସିବନି। ଇଏ ପରଫେକ୍ଟ ଅଛି, ମାନେ ଜୁସି ପୁରା ଅଛି ପିସେସଟା,
ତ ମୋ ପାଖରେ ଅଛି ବାମ୍ବୁ ପନିର, ଯୋଉଥିପାଇଁ ମେନଲି ଆମେ ଆସିଥିଲୁ ଏଠିକି। ତ ବାମ୍ବୁ ପନିର ଆପଣ ଦେଖିପାରୁଥିବେ, ପୁରା ଗୋଟା ଗୋଟା ପନିର ପଶିଥିଲା, କିନ୍ତୁ ଆପଣ ଦେଖନ୍ତୁ ପୁରା ତା ସାଇଜଟା ପୁରା ଅଲଗା ଚେଞ୍ଜ ହେଇଯାଇଛି, ତା ଟେକ୍ସଚରଟା ହେଇଯାଇଛି ସେଇ, ଆଉ ଭଲ ବି ଲାଗୁଛି।
ବାମ୍ବୋ ସେପ୍ର ନେଇଯାଇଛି। ଆଉ
ଏଥିରେ କିଛି ଏକ୍ସଟ୍ରା ଜିନିଷ ନାହିଁ, ଖାଲି ପନିର ଅଛି ଆଉ କାଜୁ ଅଛି।
ମୁଁ ଚୁଜ୍ କରିବି କେବେ ବି ପନିର ମୁଁ ଚୁଜ୍ କରିବିନି। ମୁଁ ଦେଶୀ ଚିକେନ ଯଦି ଅଛି ଦେଶୀ ଚିକେନ ନେବି, ନହେଲେ ଆମର ମଟନ୍ ନେବି। କିନ୍ତୁ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନଙ୍କୁ ଡେଫିନେଟଲି ଭଲ ଲାଗିବ, କାରଣ ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି ସେମାନେ ବାମ୍ବୋର ଆଇଟମ୍ ଗୁଡ଼ା ମିସିଂ ହେଇଯାଉଛି ତାଙ୍କ ପାଇଁ।
ମୁଁ ଜଷ୍ଟ ସେଇ କଥାଟା କହିବାକୁ ଯାଉଥିଲି। ଆକ୍ଚୁଆଲି ଭେଜିଟେରିଆନ୍ ମାନେ ଯଦି ଭେଜ୍ରେ ଆମେ ଦେଖିବା ବାମ୍ବୁ ଆଇଟମ୍ ବହୁତ ମାନେ ଅଳ୍ପ ଅଳ୍ପ ଇନ୍ the sense କ'ଣ ଗୋଟିଏ ହିଁ ରହୁଛି କହିବାକୁ ଗଲେ। ଦେଖିପାରୁଥିବେ ଲାଙ୍ଗୁଡ଼ ମୋଡ଼ି ମାଛ, ମାନେ ମୁଁ ଧରିଛି କେଡ଼େ ବଡ଼ ଇଏ ମାଛ, ଏକୁ ଆରାମସେ 2 ଜଣ ଖାଇପାରିବା। ପ୍ରାଇସ୍ ମାତ୍ର 100 ଟଙ୍କା। ଆଉ 100 ଟଙ୍କା ହିସାବରେ ଯେମିତି ଯାହା ଅଛି ପୁରା ପରଫେକ୍ଟ ଅଛି। ସୋରିଷ ତେଲରେ ତାୱାରେ ଭଜା ହେଇଛି। ଆଉ ଏଇଟା କହିବାକୁ ଗଲେ ପଖାଳ ସହିତ ଗୋଟେ ବେଷ୍ଟ ଆଇଟମ୍ କହିବାକୁ ଗଲେ, ନା କ'ଣ? ପଖାଳ ସହିତ ମସ୍ତ ଲାଗିବ, ଖାଲି ପଖାଳ ଭାତ ଏଇ ମାଛ ଭଜା ହେଇଯିବ, ଆଉ କିଛି ଦରକାର ନାହିଁ। ମୋତେ ସି ଫୁଡ୍ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ।
କାହିଁକି ଜାଣିଥିବେ, ମୁଁ ବି ଜାଣିଛି। ଆର ମଝିରେ ଗୋଟିଏ କଣ୍ଟା, ଇଏ କଣ୍ଟା ଖାଇବନି, ମାଛ ଖାଇବ, କଣ୍ଟା ତାର ଦରକାର ନାହିଁ।
ଗୋଟେ କଣ୍ଟା ବାଲା ମାଛ ମୋତେ ପସନ୍ଦ, ଆଉ କ'ଣ?
ମାଛ ଖାଲି ଟିକେ କଣ୍ଟାଟେ ବାହାର କରି ଖାଇବାରେ ମଜା ନା ଆଉ।
ନାଇଁ ନାଇଁ ନାଇଁ, ଗୋଟେ କଣ୍ଟା ବାଲା ମାଛର ଟେଷ୍ଟଟା ଅଲଗା। ଯୋଉମାନେ ଗୋଟେ କଣ୍ଟା ବାଲା ମାଛ ଖାଆନ୍ତି ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଚ୍ଛା,
ମୋତେ ଫିଲ୍ ହବାର ଦରକାର ନାହିଁ ଯେ ମୁଁ ଏକା ବୋଲି, ଇଏ ସବୁବେଳେ ମୋତେ ଚିଡ଼ଉଛି ଏଇଥିପାଇଁ। ତ ମାଛଟା ତ ମୁଁ ଟେଷ୍ଟ କଲି, ତ ମାଛଟା ଅବଭିୟସଲି ସି ଫୁଡ୍ ମୋତେ ପସନ୍ଦ, ତ ମୋତେ ବହୁତ ଭଲ ଲାଗିଲା। ଆଉ ଯେହେତୁ ଘରୋଇ ଷ୍ଟାଇଲରେ ହେଇଛି, ପରଫେକ୍ଟ ହେଇଛି, ଭଲ ଲାଗିଲା।
ସମସ୍ତ ସବୁ ଟେଷ୍ଟ ବହୁତ ଭଲ ଅଛି, ଟେଷ୍ଟ ବି ଭଲ ଅଛି ଖାଇବାକୁ। ବମ୍ବୋ ଚିକେନଟା ବହୁତ ଟେଷ୍ଟି ଥିଲା ଆଉ ସର୍ଭିସ୍ ବି ଗୁଡ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜିର ଏକ୍ସପିରିଏନ୍ସ ତ ଆମର ବହୁତ ହିଁ ଭଲ ରହିଲା। ଆଉ ଆପଣମାନେ ଯଦି କମ୍ ପଇସାରେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛନ୍ତି, ନିହାତି ଶାଳପତ୍ର ରେଷ୍ଟୁରାଣ୍ଟ ଭିଜିଟ୍ କରନ୍ତୁ। ଏଇଭଳିଆ ଯଦି ନୂଆ ଜାଗା ଯେଉଁଠିକି ଭଲ ଖାଇବା କରୁଛନ୍ତି ଆପଣଙ୍କ ନଜରରେ ଅଛି, ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି।
ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.